ଯେହେତୁ ସାରା ପୃଥିବୀରେ କରୋନାର ପ୍ରଭାବ ରହିଛି, ଆମ ଯେ ବିଜୁବାବୁଙ୍କ 23ତମ ସଦା ବାର୍ଷିକ ଉତ୍ସବ, ଯେଉଁ ଶତବାର୍ଷିକ ଉତ୍ସବକୁ ଆମେ ନିଡ଼ାମ୍ବରରେ ପାଳନ କରୁଛୁ। କିନ୍ତୁ ଆମକୁ ନିର୍ଦ୍ଦେଶ ମଧ୍ୟ ଥିଲା ଘରେ ବିଜୁବାବୁଙ୍କ ଫଟୋକୁ ଫୁଲମାଳ ଦେଇ, ପୁଷ୍ପମାଳ ଦେଇ ପାଳନ କରିବା ପାଇଁ। ଯେହେତୁ ଆମେ ବିଜୁ ଜନତା ଦଳର କିଛି କର୍ମକର୍ତ୍ତା, ବରିଷ୍ଠ ନେତାମାନେ ବିଜୁ ପଟ୍ଟନାୟକ ପାର୍କରେ ଆସିକି ଆମେ ନିରାମୟ ସହିତ ଆଜି ସଦାବାର୍ଷିକ ପାଳନ କରୁଛୁ। ଏହାଦ୍ୱାରା ଆମେ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଲୋକମାନଙ୍କୁ କିଛି ଆଜି ମାସ୍କ, ସାନିଟେସନ୍, ସାବୁନ ମଧ୍ୟ ଦଳ ତରଫରୁ ବଣ୍ଟନ କରାଯାଇଛି। ସମସ୍ତଙ୍କୁ ମଧ୍ୟ ମାନେ ସାନ୍ତ୍ୱନା ଦିଆଯାଉଛି, ଲୋକ ଭୟଭୀତ ନ ହୋଇ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଲୋକ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ବାରମ୍ବାର ହାତକୁ ଆପଣ ଧୁଅନ୍ତୁ ଏବଂ ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଜନଗହଳିକୁ ଯାଆନ୍ତୁ ନାହିଁ କି କେଉଁଠି ଗହଳି ଅଞ୍ଚଳରେ ମଧ୍ୟ ସମାବେଶ କରନ୍ତୁ ନାହିଁ। ଯେହେତୁ ଏଇ ଯେଉଁ କରୋନା ମହାମାରୀ ଏ ଏକ ସମସ୍ୟା ସାରା ପୃଥିବୀରେ ଗ୍ରାସ କରୁଛି, ତା ସଙ୍ଗେ ସଙ୍ଗେ ଆମର ପିପିଲି ଅତି ଭଲ ଅବସ୍ଥା ରହିଛି। ଆମେ ସମସ୍ତେ ଯେଉଁ ନେତୃବୃନ୍ଦ ରହିଛନ୍ତି, ସମସ୍ତେ ଲୋକମାନଙ୍କୁ ସଜାଗ କରୁଛୁ, ଇଏ ଦେଉଛୁ, ଲୋକଙ୍କୁ ବାରମ୍ବାର କାଉନସିଲିଂ କରୁଛି କି ବୁଝାଉଛି, ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଭଲରେ ରୁହନ୍ତୁ, ଶାନ୍ତି ରୁହନ୍ତୁ। ଘରେ ରହିକି ଯେ ଯଦି କୌଣସି ଆବଶ୍ୟକତା ନାହିଁ, ତାହେଲେ ତ ବଜାରକୁ ବାହାରନ୍ତୁ ନାହିଁ। ଯଦି ବାଇଚାନ୍ସ ଦରକାର ପଡ଼ୁଛି ଅତି ଜରୁରୀ, ତାହେଲେ ମାସ୍କ ପିନ୍ଧିବେ, ବାହାରିବେ। ଯେତିକି ସମୟ ଆବଶ୍ୟକତା ରହୁଛି ସେତିକି ସମୟରେ କାର୍ଯ୍ୟ କରି ଘରକୁ ଫେରିବା ପାଇଁ ମୁଁ ସମସ୍ତଙ୍କୁ ପୁଣି ଠାକୁରଙ୍କ ଅନୁରୋଧ କରୁଛି, ମହାମାରୀ ଯେ କରୋନା ଅଛି କେମିତି ସାରା ପୃଥିବୀରୁ ବିଦାୟ ନେଉ।
ଆଜି ହେଉଛି ପ୍ରବାଦ ପୁରୁଷ ବିଜୁବାବୁଙ୍କର 23ତମ ଶ୍ରାଦ୍ଧବାର୍ଷିକୀ। ଆପଣମାନେ ଜାଣନ୍ତି, ବିଜୁବାବୁ କେବଳ ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ମଧ୍ୟ ନୁହଁ, ସାରା ବିଶ୍ୱର ଗର୍ବ ଏବଂ ଗୌରବ ଥିଲେ। ତେଣୁ 22 ବର୍ଷ ଧରି ତାଙ୍କର ଏଇ ଯେଉଁ ଶ୍ରାଦ୍ଧ ଦିବସ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଏ। ଦୁର୍ଭାଗ୍ୟର ବିଷୟ, ଏ ବର୍ଷ ଏ ସମୟରେ ସମଗ୍ର ବିଶ୍ୱକୁ କରୋନା ଭାଇରସ୍ କବଳିତ କରି ରଖିଛି। ତେଣୁ ତାର ନିରାକରଣ ଭାବରେ ଏପର୍ଯ୍ୟନ୍ତ ଔଷଧ ବାହାରି ନଥିଲେ ମଧ୍ୟ ନିଶ୍ଚିତ ଭାବରେ ଏଇ ଯେଉଁ ସାମାଜିକ ଦୂରତ୍ୱ ତାର ହେଉଛି ଏକ ନିରାକରଣର ପ୍ରମୁଖ ଉପାୟ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ଜନସାଧାରଣଙ୍କୁ ନିବେଦନ କରିଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରି ଯିଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରୁ ବାସନ୍ଦ ରଖାଯାଇଛି। ତେଣୁ ୟାକୁ ନିଶ୍ଚିତ ଭାବରେ ସମସ୍ତେ ପାଳନ କରି ଏ ବିଶ୍ୱରୁ କରୋନା ଦାଉରୁ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମ୍ଭେ ପ୍ରାର୍ଥନା କରୁଛୁ।
ଆଜି 23ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର ନିରାଡ଼ମ୍ବରରେ ପାଳନ କରିବା ପାଇଁ ବିଜୁ ଜନତା ଦଳର ସଭାପତି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଅନୁରୋଧ କରିଥିଲେ, ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ପରିବାରରେ ରହି ବିଜୁବାବୁଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପରିବାର ଭିତରେ ସାମାଜିକ ଦୂରତ୍ୱ ରଖି ଏହାକୁ କାର୍ଯ୍ୟକ୍ରମକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ଅନୁରୋଧ କରିଥିଲେ। ଆମେମାନେ ମଧ୍ୟ ପିପିଲି ବିଜୁ ଜନତା ଦଳ ତରଫରୁ ଏହାକୁ ନିରାଡ଼ମ୍ବର ଭାବରେ ପାଳନ କରିଛୁ। ଏବଂ ଏହି କରୋନା ମହାମାରୀ ସମୟରେ ସାମ୍ବାଦିକ ବନ୍ଧୁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ଦୃଷ୍ଟିରେ ରଖି ପିପିଲି ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ବନ୍ଧୁମାନଙ୍କୁ ମାସ୍କ ବଣ୍ଟନ ଏବଂ ଗ୍ଲୋଭ୍ ଏବଂ ସାନିଟାଇଜର ଏବଂ କିଛି ସାନିଟାଇଜରଠୁ ଆରମ୍ଭ କରି ମହାମାରୀ ସଂକ୍ରାନ୍ତୀୟ କିଛି ବ୍ୟବସ୍ଥା ମଧ୍ୟ ସମ୍ମାନିତ କରାଗଲା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଏ କରୋନା ଆମ ଅଞ୍ଚଳରୁ ଯାଉ, ଆମ ରାଜ୍ୟରୁ ଯାଉ, ସାରା ଭାରତବର୍ଷରୁ ଯାଉ, ଏହି ହେଉଛି ଆମର ଆଜିର କାମନା।
ଯେ ମୁଁ ହେଉଛି, ମୋ ନାଁ ଯୁଧିଷ୍ଠିର ସ୍ୱାଇଁ, ମୁଁ ପିପିଲି ବ୍ଲକର ପଞ୍ଚାୟତ ସମିତି ଉପାଧ୍ୟକ୍ଷ। ଯେ ଆଜି ଯେଉଁ ନିରାଡ଼ମ୍ବର କରାଯାଉଛି, ଯେ ମାନ୍ୟବର ଆମର ସମ୍ପାଦକ ଅଛନ୍ତି, ଯେ ଆମର ରାଜ୍ୟର ସଞ୍ଜୟ ବର୍ମା, କାଲି ଆମର ନ୍ୟୁଜ୍ ଦେଇଥିଲେ ଟିଭିରେ ଯେ ଆମର ନିରାଡ଼ମ୍ବର କରାହେବ। ଯେହେତୁ ଆମର 22ତମ ଭଲ ରୂପରେ କରାହେଇଛି ପିପିଲି ସ୍ୱତନ୍ତ୍ର ପିପିଲି ଓଡ଼ିଶାରେ ପିପିଲି ଏକ ନମ୍ବର ହୁଏ, କାହିଁକିନା ଆମର ସଂକୀର୍ତ୍ତନ 40-50 ମଣ୍ଡଳ ସଂକୀର୍ତ୍ତନ କାର୍ଯ୍ୟ ହୁଏ। ତେଣୁ ଏ ବର୍ଷ ଆମେ ନିରାଡ଼ମ୍ବର କରୁଛୁ। ତେଣୁ ସବୁ ଆମର ମେନ୍ ମେନ୍ ଲୋକ 4-5 ଜଣ ଡାକିକିରି ଆମେ ଆଜି ବିଜୁବାବୁଙ୍କ ବେକରେ ଫୁଲମାଳ ଦେଲୁ। ତଥାପି ଆମ ଦଳ ତରଫରୁ ଆଜି ଆମେ ମାସ୍କ ଆଉ ସାବୁନ ଆଜି ବଣ୍ଟନ କରୁଛୁ। ତେଣୁ ଆଉ ସବୁ ସାମ୍ବାଦିକମାନଙ୍କୁ ବି ଆମେ ଆମର ମାସ୍କ ଆଉ ଗ୍ଲୋଭ୍, ସାବୁନ, ତାଙ୍କୁ ବି ଆମର ଅନୁରୋଧ, କାରଣ ଆମ ପିପିଲି ପାଇଁ ସମସ୍ତ ସାମ୍ବାଦିକମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଧନ୍ୟବାଦ।